କିଏ ହାତେଇବ ଦିଲ୍ଲୀ? କାହା ହାତକୁ ଯିବ ଦେଶର ରାଜଧାନୀର ଶାସନ ଭାର? ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ଭୋଟ ନିଆଯାଉଛି। ସକାଳ 8ଟାରୁ କଡ଼ା ସୁରକ୍ଷା ଭିତରେ ମତଦାନ ଚାଲିଛି। ଦିନ 12ଟା ସୁଦ୍ଧା 15.68% ଭୋଟିଂ ହୋଇଛି ଏବଂ ସୂଚନା ବି ରହିଛି, ଦିନ 2ଟା ସୁଦ୍ଧା 27.9 ଏବଂ ଦିନ 3ଟା ସୁଦ୍ଧା 30.18% ଭୋଟ ଦାନ କରିଛନ୍ତି ନାଗରିକ। ଭୋଟ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେହିପରି ମତାଧିକାର ସାବ୍ୟସ୍ତ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତାଙ୍କ ପରିବାର ସଦସ୍ୟ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସମେତ ବହୁ ବରିଷ୍ଠ ନେତା ଓ କେନ୍ଦ୍ରମନ୍ତ୍ରୀ। ପ୍ରିୟଙ୍କାଙ୍କ ପୁଅ ରେହାନ ପ୍ରଥମ ଥର ପାଇଁ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଅରବିନ୍ଦ କେଜରିୱାଲ ନୂଆଦିଲ୍ଲୀ ବିଧାନସଭାରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ସୁନୀଲ ଯାଦବ ଓ କଂଗ୍ରେସର ରମେଶ ସବରୱାଲ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି 672 ଜଣ ପ୍ରାର୍ଥୀ। 1,46,92,000ରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏଥିପାଇଁ 13,750 ମତଦାନ କେନ୍ଦ୍ର କରାଯାଇଛି। ସୁରକ୍ଷା ଦାୟିତ୍ୱ ରହିଛନ୍ତି 90,000 ପୋଲିସ ଅଧିକାରୀ ଓ କର୍ମଚାରୀ। ତ କିଭଳି ଭାବରେ ବର୍ତ୍ତମାନ ପୋଲିଂ ଚାଲିଛି, ଭୋଟଦାନ କରୁଛନ୍ତି ନାଗରିକମାନେ, ସେ ସମ୍ପର୍କରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଦିଲ୍ଲୀରୁ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କିଭଳି ଭାବରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ନାଗରିକମାନେ, ଏ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ନିଶ୍ଚିତ ଭାବରେ ଚାହିଁବି। କିନ୍ତୁ ତାରି ଭିତରେ ଗୋଟେ ବଡ଼ କଥା ଆସୁଛି ଯେ ଯେଉଁଭଳି ଭାବରେ ମାନେ ମତଦାନର ହାର ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 3ଟା ସୁଦ୍ଧା ଯାହା ରେକର୍ଡ କରାଯାଇଛି 30.18%, ଅର୍ଥାତ୍ ମତଦାନ ହାର ବହୁତ କମ୍ ରହିଛି। ତ ଯେଉଁଭଳି ଭାବରେ ଦିଲ୍ଲୀ ବିଧାନସଭା, ଦିଲ୍ଲୀ କାହାର ହେବ, ସେଥିପାଇଁ ଆଜି ଭୋଟ ଦାନ କରାଯାଉଛି। ଅରବିନ୍ଦ କେଜରିୱାଲ ଆଜି ଭୋଟ ଦେଇଛନ୍ତି, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସୋନିଆ ଗାନ୍ଧୀ ସମସ୍ତେ, ପ୍ରିୟଙ୍କା ଗାନ୍ଧୀ ସମସ୍ତେ ଆଜି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ତେଣୁ ରାଜଧାନୀକୁ ନିଜ କବ୍ଜାକୁ ଆଣିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଯେଉଁଭଳି ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଯାହା ଭିତରେ ସୁପର ଡୁପର ଫାଇଟ୍ ବର୍ତ୍ତମାନ ଆଲୋଚନା ଭିତରକୁ ଆସୁଛି ଯେ କିଭଳି ଭାବରେ କେଉଁ ଦଳ ଆଗକୁ ଆସିବ। ସେଠି ପ୍ରତ୍ୟେକ ଦଳ ନିଜର ପତିଆରା ଜାହିର କରିବା ପାଇଁ। ଲାଲକୃଷ୍ଣ ଆଡଭାନୀଙ୍କର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଯେଭଳି ହର୍ଷବର୍ଦ୍ଧନ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଯାଇଥିଲେ। ତେଣୁ ଏ ପ୍ରକାର ସୂଚନା ଭିତରେ ବର୍ତ୍ତମାନ ଯାହା ସୂଚନା ରହିଛି, 30.18% ଦିନ 3ଟା ସୁଦ୍ଧା, ଅର୍ଥାତ୍ ମତଦାନ ହାର କମ୍ ରହିଛି। ଆଶୁତୋଷ ରାଉତଙ୍କ ନିକଟକୁ ପୁଣି ଥରେ ଫେରିବାକୁ ଚାହିଁବେ। ଆଶୁତୋଷ, କିଭଳି ଭାବରେ ପୋଲିଂର ଚିତ୍ର ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି 3ଟା ସୁଦ୍ଧା 30% ମତଦାନ ହେଇଛି, ଅର୍ଥାତ୍ ମତଦାନ ହାର କମ୍ ରହିଛି।
ଦେଖନ୍ତୁ, ଯଦି ଆମେ ଦେଖିବା ମୃଣାଲ କାତି, ସକାଳ 8ଟାରୁ ଯେତେବେଳେ ଭୋଟିଂ ଆରମ୍ଭ ହେଲା ଏବଂ 8ଟାରୁ ଦିନ 3ଟା ଭିତରେ ଯେଉଁ 5 ଘଣ୍ଟା ରହିଛି, ତା ଭିତରେ ନିଶ୍ଚିନ୍ତ ଭାବରେ 30% ଦିଲ୍ଲୀ ଭଳିଆ ଜାଗାରେ ନିଶ୍ଚିନ୍ତ ଭାବରେ କମ୍। କିନ୍ତୁ ଯେଉଁ ଦିଲ୍ଲୀର ଯେଉଁ ଟ୍ରେଣ୍ଡ ମୁଁ ଦେଖୁଛି, ଗଲା 4-5ଟା ଇଲେକ୍ସନ୍ ହେଲାଣି, ଏଥିରେ ସାଧାରଣତଃ 2ଟା ପରେ ହାରଟା ଟିକେ ବଢ଼େ ଏବଂ ଗଲାଥର ଏଭଳି ମଧ୍ୟ ହେଇଛି ଯେ ସନ୍ଧ୍ୟା 6ଟା ପରେ ଭୋଟିଂ ଆୱାର ବନ୍ଦ ହେଲା ପରେ ଯେଉଁମାନେ ରହିଯାଇଥିଲେ ଭୋଟର ସେଠି, ସେମାନେ ରହିକିରି ରାତି 9ଟା ପର୍ଯ୍ୟନ୍ତ ଗଲା ବର୍ଷ କିଛିଟା ବୁଥରେ ହେଇଥିଲା। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ନୈରାଶ୍ୟଜନକ ବର୍ତ୍ତମାନ ଯେଉଁଭଳି ଭାବରେ
ଦିନ 2ଟା ସୁଦ୍ଧା ଯାହା ରେକର୍ଡ ମୋ ପାଖରେ ଯେଉଁ ତଥ୍ୟ ରହିଥିଲା, ଦିନ 2ଟା ସୁଦ୍ଧା 27.9% ପୋଲିଂ ହେଇଥିଲା ଏବଂ 3ଟା ବେଳକୁ 30.18%, ଅର୍ଥାତ୍ 2ଟାରୁ 3ଟା ଘଣ୍ଟା ଭିତରେ ଯେଉଁ କଥା ଆପଣ କହିଲେ, 2ଟା ପରେ ମତଦାନ ହାର ଟିକେ ବଢ଼ିଥାଏ, 2ଟା ପରେ ସେଭଳି ମାନେ ଗୋଟେ ବଡ଼ ଆକାରର ମତଦାନ ହାର ବଢ଼ି ନାହିଁ। ଅର୍ଥାତ୍ କାହିଁକି ଏଠି ଗୋଟେ ବଡ଼ ପ୍ରଶ୍ନ ଆସିପାରେ ଯେ କାହିଁକି ମତଦାନରୁ ଟିକେ ବିମୁଖ ହୋଇଛନ୍ତି ମତଦାତାମାନେ, ସେ ବି ଗୋଟେ ବଡ଼ ପ୍ରଶ୍ନ ଆସିପାରେ। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେ ସମ୍ପର୍କରେ ଆଲୋଚନା କରିବା ଟିକେ ସମୀଚୀନ ହେବ ନାହିଁ, କିନ୍ତୁ ନିଶ୍ଚୟ ପରବର୍ତ୍ତୀ ସମୟରେ ଆଲୋଚନା ପ୍ରସଙ୍ଗ ହେବ ଯେ କାହିଁକି ଏ ପ୍ରକାରର ମତଦାନରୁ ଲୋକେ ଓହରିଲେ।
ଦେଖନ୍ତୁ, ସେଇଟା ନିଶ୍ଚିତ ଭାବରେ ଗୋଟେ ପଏଣ୍ଟ। କିନ୍ତୁ ଯେଉଁଭଳି ଭାବରେ ହାଇ ଭୋଲ୍ଟେଜ୍ ଇଲେକ୍ସନ୍ ପ୍ରଚାର ଏଥର ହେଇଥିଲା, ସେ କଂଗ୍ରେସ ଦଳ ତରଫରୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଯେମିତି ତାଙ୍କର ରାଷ୍ଟ୍ରୀୟ ନେତାମାନେ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ ଏବଂ କଂଗ୍ରେସ ତରଫରୁ ଏବଂ ଆମ୍ ଆଦମୀ ପାର୍ଟି ତରଫରୁ ନିଜେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଯେଉଁଭଳି ଭାବରେ ସେମାନେ ତାଙ୍କର ପ୍ରଚାର ପ୍ରସାର କରିଥିଲେ, ନିଜର ଗୁଣଗାନ କରିଥିଲେ। ଗୋଟେ କଡ଼େ ଶାହିନବାଗ ଚାଲିଛି।
ଆଉ ଗୋଟେ କଡ଼େ କେନ୍ଦ୍ର ସରକାରଙ୍କ ନୀତି ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି, ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ କେନ୍ଦ୍ର ସରକାର କହୁଛନ୍ତି ଯେ ଆମକୁ ସେ ସହଯୋଗ କରୁନାହାନ୍ତି ଏବଂ ସିଏ ଯିବା କଥା। ସମସ୍ତେ ଆଶା ବାନ୍ଧିକିରି ନିଶ୍ଚିତ ଭାବରେ ଭୋଟରଙ୍କ ପାଖକୁ ପହଞ୍ଚି ପାରିଥିଲେ। ଯଦିଓ ବା ମୁଁ କହିବି କଂଗ୍ରେସର ଯେଉଁ ପ୍ରଚାର କାର୍ଯ୍ୟ ଥିଲା ସେଟା ଟିକିଏ ମାନ୍ଦା ଥିଲା, କିନ୍ତୁ ଯେଉଁଭଳି ଭାବରେ ଭୋଟିଂ ପରସେଣ୍ଟେଜ ବର୍ତ୍ତମାନ ସୁଦ୍ଧା ମାତ୍ର 30% ହେଇଛି ବୋଲି ଆପଣ ଯେଉଁଭଳି ଭାବରେ ଡାଟା ପାଇଛନ୍ତି ଇଲେକ୍ସନ କମିଶନଠୁ, ମୋତେ ଯାହା ଲାଗୁଛି ଯଦି ଭୋଟିଂ ପରସେଣ୍ଟ ଅଧିକା ହୁଏ, ଜେନେରାଲି ଯେଉଁ ପୋଲ୍ ଆନାଲିଷ୍ଟ ମାନେ ସେମାନେ କୁହନ୍ତି ଆଣ୍ଟି ଇନକମ୍ବାନ୍ସି ହୁଏ, ତେଣୁକରି ହୁଏତ ଏଥର ଅରବିନ୍ଦ କେଜରିୱାଲଙ୍କ ପ୍ରତି କିଛି ଗୋଟେ ଏଇ ଯେଉଁ କମ୍ ପରସେଣ୍ଟେଜ ଭୋଟ ହାରରୁ କିଛି ଗୋଟେ ଆଶା ତାଙ୍କ ମନରେ ହୁଏତ ଜାଗୃତ ହେବଣି ଯେ ନାଇଁ, ଏଥର ଭୋଟିଂ ଯଦି 60%, 70% ହୁଅନ୍ତା ତାହେଲେ ଆମ ପାଇଁ ଖତରା ଥାନ୍ତା। ତେଣୁକରି ଯେଉଁ ଦୃଷ୍ଟିରୁ ଆମେ ଦେଖିବା, ନିଶ୍ଚିତ ଭାବରେ ଭୋଟିଂ ପରସେଣ୍ଟ 50 ଉପରକୁ ଯିବ ବୋଲି ଯାହା ଆଶା ଏଠି ପୋଲଷ୍ଟର ମାନେ ଯାହା କହୁଛନ୍ତି ବା ଲୋକମାନଙ୍କ ଭିତରେ କହୁଛନ୍ତି। ଆଜି ଶନିବାର ଥିଲା ଏବଂ ଏକରେ ଛୁଟି ଥିଲା। ଏଠି ଆପଣ ଜାଣିଥିବେ ଅଧିକାଂଶ ଲୋକ ସରକାରୀ କର୍ମଚାରୀ, କିନ୍ତୁ ଯେଉଁଭଳି ଭାବରେ 2ଟା ପରେ ସେମାନେ ପରସେଣ୍ଟେଜଟା ଟିକେ ବଢ଼ିବା କଥା। 5 ଘଣ୍ଟା ଭିତରେ ଆଉ ମାତ୍ର 4 ଘଣ୍ଟା 3 ଘଣ୍ଟା ରହିଲା, ତାରି ଭିତରେ କେତେ ପରସେଣ୍ଟ ବା ବଢ଼ିବ, କେତେ ଭୋଟର ହେବ, ସେଟା ତ ନିଶ୍ଚିତ ଭାବରେ 6ଟା ପରେ ଜଣାପଡ଼ିବ।
ବହୁତ ଧନ୍ୟବାଦ ଆଶୁତୋଷ। ଆଶା କରିବା ଯେ ଭୋଟଦାନ ହାର ଆଗକୁ ବଢ଼ିବ ଏବଂ ଯାହା 3ଟା ସୁଦ୍ଧା 30.18%, ତେଣୁ ନିଶ୍ଚୟ କହିପାରିବା ଯେ ମତଦାନ ହାର ଧିମେଇଛି। ପରବର୍ତ୍ତୀ ସମୟରେ ଆଶା କରିବା ଯେ ଭୋଟଦାନ ହାର ବଢ଼ିବ।